ଆପଣମାନେ ଯୁଆଡ଼େ ଯାଉଛନ୍ତି ଯାଆନ୍ତୁ, ସମସ୍ତେ ଦେଖିବେ ଟିକେ ଫ୍ରି ମିଳିଲା ମାନେ ରିଲ୍ସ ଦେଖିବା ଷ୍ଟାର୍ଟ କରିଦେବେ।
अरे हाँ भाई, हाँ।
ତ ଆପଣମାନେ ବି ଯଦି ଏମିତି ରିଲ୍ସ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ବି ଗୋଟେ ଇନଷ୍ଟାଗ୍ରାମ ଆକାଉଣ୍ଟ ଖୋଲିବାକୁ ପଡ଼ିବ, ଠିକ୍ ଅଛି? ଆଉ ଇନଷ୍ଟାଗ୍ରାମ ଆକାଉଣ୍ଟ ଆପଣମାନେ ମାତ୍ର 5 ମିନିଟ୍ ଭିତରେ କେମିତି ଖୋଲିପାରିବେ, ସେଇଟା ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଶିଖେଇବି।
चल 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 चल।
ଇନଷ୍ଟାଗ୍ରାମର ଆକାଉଣ୍ଟ ଖୋଲିବା ପାଇଁ ହେଲେ ସିମ୍ପଲି ଆପଣମାନେ ପ୍ଲେ ଷ୍ଟୋର ଆପ୍ଲିକେସନ୍ ଥିବ, ତାକୁ ଡାଇରେକ୍ଟଲି ଏଠି ଆପଣମାନେ ଓପେନ୍ କରିବେ। ଓପେନ୍ କରିବା ପରେ ଏଠି ସର୍ଚ୍ଚକୁ ଯିବେ ଆଉ ଏଠି ସର୍ଚ୍ଚ କରିଦେବେ ସିମ୍ପଲି ଇନଷ୍ଟାଗ୍ରାମ, ଠିକ୍ ଅଛି? ଇନଷ୍ଟାଗ୍ରାମ ଲେଖିକି ଆପଣମାନେ ଯେମିତି ସର୍ଚ୍ଚ କରିବେ, ଦେଖନ୍ତୁ ଏଠି ଉପରେ ଆସିଗଲା। ତ ଏଠି ଆପଣଙ୍କର ଯଦି ଇନଷ୍ଟଲ୍ ଲେଖା ହେଉଛି, ସିମ୍ପଲି ଇନଷ୍ଟଲ୍ ଉପରେ ଟେପ୍ କରିଦେବେ। ଇନଷ୍ଟଲ୍ ଉପରେ ଟେପ୍ କଲା ପରେ ଫାଇନାଲି ଆପଣଙ୍କ ଆଗରେ ଏମିତି କିଛି ଇଣ୍ଟରଫେସ୍ ଆସୁଥିବ, ଠିକ୍ ଅଛି? ଆସିଲା ପରେ ସିମ୍ପଲି ଏଠି ଓପେନ୍ ଉପରେ ଟେପ୍ କରିବେ। ଓପେନ୍ ଉପରେ ଆପଣମାନେ ଯେମିତି ଟେପ୍ କରିବେ, ଡାଇରେକ୍ଟଲି ଇନଷ୍ଟାଗ୍ରାମ ଏଠି ଓପେନ୍ ହେଇଯିବ, ଠିକ୍ ଅଛି? ଓପେନ୍ ହେବା ପରେ ଦେଖିପାରୁଥିବେ ଏଠି ଲେଖା ହେଇଛି କ୍ରିଏଟ୍ ନ୍ୟୁ ଆକାଉଣ୍ଟ, ଠିକ୍ ଅଛି? ତ ସିମ୍ପଲି ଏଠି କ୍ରିଏଟ୍ ନ୍ୟୁ ଆକାଉଣ୍ଟ ଉପରେ ଟେପ୍ କରିବେ।
अच्छा।
ଦେନ୍ ଦେଖନ୍ତୁ, ଏଠି ଆପଣମାନଙ୍କୁ ମୋବାଇଲ ନମ୍ବର ମାଗିବ। ତ ସିମ୍ପଲି ଆପଣମାନେ ଯାହା ବି ଆପଣଙ୍କର ମୋବାଇଲ ନମ୍ବର ଅଛି, ତାକୁ ସିମ୍ପଲି ଏଠି ଦେଇଦେବେ, ଠିକ୍ ଅଛି? ତ ଆପଣମାନେ ଦେଖିପାରୁଥିବେ, ସିମ୍ପଲି ମୁଁ ମୋର ଏଠି ମୋବାଇଲ ନମ୍ବର ଦେଇଦେଲି, ହେଲା। ମୋବାଇଲ ନମ୍ବର ଦେବା ପରେ ଦେଖନ୍ତୁ, ଏଠି ନେକ୍ସଟ ଅପସନ୍ ଅଛି। ସିମ୍ପଲି ନେକ୍ସଟ ଉପରେ ଡାଇରେକ୍ଟଲି ଟେପ୍ କରିବେ। ନେକ୍ସଟ ଅପସନ୍ ଉପରେ ଆପଣମାନେ ଯେମିତି ଟେପ୍ କରିବେ, ଦେଖନ୍ତୁ ଏଠି ଆପଣଙ୍କର ଫାଇନାଲି ଲୋଡ଼ିଂ ଏମିତି ଚାଲିବ, ଠିକ୍ ଅଛି? ଲୋଡ଼ିଂ ନେଲା ବେଳେ ଆପଣମାନଙ୍କୁ ବାସ୍ ଟିକେ ୱେଟ୍ କରିବାର ଅଛି। ଦେଖିପାରୁଥିବେ, ହ୍ୱାଟ୍ସଆପ୍ରେ ଗୋଟେ QR code ବା ଗୋଟେ ମେସେଜ୍ ଆସିଯାଇଛି। ତ ଆପଣମାନେ ବି ଯେଉଁ ନମ୍ବର ଦେଇଥିବେ, ସେ ହ୍ୱାଟ୍ସଆପ୍ ନମ୍ବରକୁ ଗୋଟେ ମେସେଜ୍ ଯିବ, ଠିକ୍ ଅଛି? ମେସେଜ୍ ଗଲା ପରେ ଦେଖନ୍ତୁ, ଏଠି ତାପରେ ଏଠି ଅପସନ୍ ଅଛି କ୍ରିଏଟ୍ ନ୍ୟୁ ଆକାଉଣ୍ଟ, ଠିକ୍ ଅଛି? ତ ସିମ୍ପଲି ଆପଣମାନେ କ୍ରିଏଟ୍ ନ୍ୟୁ ଆକାଉଣ୍ଟ ଉପରେ ଏଠି ଡାଇରେକ୍ଟଲି ଟେପ୍ କରିବେ। କ୍ରିଏଟ୍ ନ୍ୟୁ ଆକାଉଣ୍ଟ ଉପରେ ଯେମିତି ଆପଣମାନେ ଟେପ୍ କରିବେ, ଅଟୋମେଟିକାଲି ସେ କୋଡ଼୍ଟା ଭେରିଫାଇ ହେଇଯିବ। ଆଉ ଭେରିଫାଇ ହେଇକି ଏଠି ସିମ୍ପଲି ଆପଣଙ୍କର ପାସୱାର୍ଡ଼ ମାଗିବ, ଠିକ୍ ଅଛି? ତ ଏଠି ଆପଣମାନଙ୍କୁ ଏମିତି ଗୋଟେ ପାସୱାର୍ଡ଼ ସିଲେକ୍ଟ କରିବାର ଅଛି, ପୁରା ସବୁଠୁ କଷ୍ଟ ପାସୱାର୍ଡ଼ ସିଲେକ୍ଟ କରିବାର ଅଛି, ଯାହାଦ୍ୱାରା କି ଆପଣଙ୍କର ଇନଷ୍ଟାଗ୍ରାମ ଆକାଉଣ୍ଟକୁ କେବଳ ଆପଣମାନେ ହିଁ ୟୁଜ୍ କରିପାରିବେ ଆଉ ଆପଣଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଆଉ କେହି ୟୁଜ୍ ଯେମିତି ନ କରିପାରିବ, ସେମିତି ପାଇଁ ଆପଣମାନେ ଏଠି ଗୋଟେ କଷ୍ଟବାଲା ଗୋଟେ ପାସୱାର୍ଡ଼ ଲଗାଇବେ, ଠିକ୍ ଅଛି? ଦେଖନ୍ତୁ, ସିମ୍ପଲି ମୁଁ ଏଠି ମୋର ଗୋଟେ ପାସୱାର୍ଡ଼ ଲଗାଇ ଦେଉଛି, ଠିକ୍ ଅଛି? ତ ସିମ୍ପଲି ମୁଁ ଏଠି ଗଲି ଆଉ ଏଠି ଗୋଟେ ପାସୱାର୍ଡ଼ ଲଗାଇଦେଲି, ହେଲା। ପାସୱାର୍ଡ଼ ଲଗାଇବା ପରେ ଦେଖନ୍ତୁ, ଏଠି ସିମ୍ପଲି ମୁଁ ନେକ୍ସଟ ଉପରେ ଡାଇରେକ୍ଟଲି ଟେପ୍ କରିବି। ନେକ୍ସଟ ଉପରେ ଯେମିତି ଟେପ୍ କରିବି, ଦେଖନ୍ତୁ ମୋର ଏଠି ଫାଇନାଲି ଏମିତି ଆସିବ। ଏଠି ଆପଣଙ୍କର ଯାହା ବି ଡେଟ୍ ଅଫ୍ ବାର୍ଥ ଅଛି, ତାକୁ ସିମ୍ପଲି ଏଠି ସିଲେକ୍ଟ କରିଦେବେ, ଠିକ୍ ଅଛି? ତ ଦେଖନ୍ତୁ, ମୁଁ ଏଠି ଗଲି, ସିମ୍ପଲି ମୋର ଡେଟ୍ ଅଫ୍ ବାର୍ଥ ଯାହା ଅଛି, ସିମ୍ପଲି ମୁଁ ଏଠି ତାକୁ ସେଟ୍ କରିଦେଲି, ହେଲା। ସେଟ୍ କଲା ପରେ ଦେଖନ୍ତୁ, ଏଠି ନେକ୍ସଟ ଅଛି, ସିମ୍ପଲି ନେକ୍ସଟକୁ ଯିବେ। ନେକ୍ସଟ ଗଲା ପରେ ଯାହା ବି ଆପଣଙ୍କର ଫୁଲ୍ ନେମ୍ ଅଛି, ତାକୁ ସିମ୍ପଲି ଏଠି ଲେଖିଦେବେ, ଠିକ୍ ଅଛି? ତ ଯେମିତି ମୋର ଫୁଲ୍ ନେମ୍ ଅଛି ବାଦଲ କୁମାର ସାହୁ, ଠିକ୍ ଅଛି? ତ ସିମ୍ପଲି ମୁଁ ଏଠି ଲେଖିଦେଲି ବାଦଲ କୁମାର ସାହୁ, ଏଠି ନେକ୍ସଟ କରିଦେଲି, ହେଲା। ନେକ୍ସଟ କଲା ପରେ ଏଠି ଦେଖନ୍ତୁ, ୟୁଜର ନେମ୍ ବୋଲି ଏମିତି ଆସିବ, ବାଦଲ କୁମାର ସାହୁ, ବାଦଲ କୁମାର 10836, କିଛି ବି ଗୋଟେ ଆସିବ, ଠିକ୍ ଅଛି? ଆସିବା ପରେ ଏଠି ସିମ୍ପଲି ନେକ୍ସଟ ଉପରେ ପୁଣି ଥରେ ଟେପ୍ କରିବେ। ନେକ୍ସଟ ଉପରେ ଟେପ୍ କଲା ପରେ ଦେଖନ୍ତୁ, ଏଠି ଆସିବ I agri, ଠିକ୍ ଅଛି? I agri ଉପରେ ଏଠି ଡାଇରେକ୍ଟଲି ଟେପ୍ କରିବେ। I agri ଉପରେ ଆପଣମାନେ ଯେମିତି ଟେପ୍ କରିବେ, ଦେଖନ୍ତୁ ଏଠି ଆପଣଙ୍କର ଏମିତି ଲୋଡ଼ିଂ ଚାଲିବ, ଠିକ୍ ଅଛି? ଲୋଡ଼ିଂ ଚାଲିଲା ପରେ ଏଠି ଦେଖନ୍ତୁ, let's gate started ଏମିତି ହେଇକି ଆସିବ। ଆସିଲା ପରେ ଦେଖନ୍ତୁ, ଏଠି ଲେଖା ହେଇଛି ସ୍କିପ୍, ହେଲା। ତ ସିମ୍ପଲି ଆପଣମାନେ ଏ ସ୍କିପ୍ ଉପରେ ଡାଇରେକ୍ଟଲି ଟେପ୍ କରିବେ। ଟେପ୍ କଲା ପରେ ଏଠି ସିମ୍ପଲି ନେକ୍ସଟ କରିଦେବେ, ଠିକ୍ ଅଛି? ନେକ୍ସଟ କରିକି ଏଠି ଆଲାଉ କରିବେ। ଆଲାଉ କରିବା ପରେ ଦେଖନ୍ତୁ, ଏଠି ଲେଖିଗଲା, ଆସିଗଲା "Keep Instagram account finish setup", ଠିକ୍ ଅଛି? ଆପଣମାନେ ଚାହିଁଲେ ଏଠି ଆପଣଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଗୋଟେ ଫଟୋ ଲଗାଇ ପାରିବେ। ତ ସିମ୍ପଲି ଏଠି ଆଡ଼୍ ଏ ଫଟୋକୁ ଯିବେ ଆଉ ଏଠି ଆଲାଉ କରିଦେବେ, ଠିକ୍ ଅଛି? ଆଲାଉ କରିକି ସିମ୍ପଲି ଆପଣମାନେ ଆପଣଙ୍କର ଯେଉଁ ଫଟୋଟା ବି ଲଗାଇବାକୁ ଚାହୁଁଥିବେ, ସିମ୍ପଲି ଆପଣଙ୍କର ସେଇ ଫଟୋକୁ ଏଠି ସିଲେକ୍ଟ କରିଦେବେ, ଠିକ୍ ଅଛି? ସିଲେକ୍ଟ କଲା ପରେ ଏଠି ସିମ୍ପଲି ଡନ୍ ଉପରେ ସିଲେକ୍ଟ କରିବେ। ସିଲେକ୍ଟ କରିକି ଏଠି ସିମ୍ପଲି କଣ୍ଟିନ୍ୟୁ କରିଦେବେ, ଠିକ୍ ଅଛି? କଣ୍ଟିନ୍ୟୁ କଲା ପରେ ଫାଇନାଲି ଆପଣଙ୍କର ଲାଗିଯିବ ଗୋଟେ ଫଟୋ, ଠିକ୍ ଅଛି? ଫଟୋ ଲାଗିଯିବ ଆପଣଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ। ଦେନ୍ ଦେଖନ୍ତୁ, ଏଠି ଆପଣଙ୍କ ଆଗରେ ଏମିତି କିଛି ଇଣ୍ଟରଫେସ୍ ଆସିଯିବ, ଠିକ୍ ଅଛି? ଆସିଲା ପରେ ଦେଖନ୍ତୁ, ଏଠି ସିମ୍ପଲି କଣ୍ଟିନ୍ୟୁ କରିଦେବେ। କଣ୍ଟିନ୍ୟୁ କଲା ପରେ ଏଠି କ୍ୟାନସଲ୍ ବା କନଫର୍ମ, ଯାହା ବି ଆପଣଙ୍କ ଇଚ୍ଛା। ଆପଣଙ୍କର ଯଦି ଫେସବୁକ୍ ଆକାଉଣ୍ଟ ଥିବ, ତାହେଲେ ଲିଙ୍କ୍ ହେଇଯିବ। ଲିଙ୍କ୍ ହେଇକି ଆପଣମାନେ କଣ୍ଟିନ୍ୟୁ କରିଦେବେ, ଠିକ୍ ଅଛି? କଣ୍ଟିନ୍ୟୁ କଲା ପରେ ଏଠି ସିମ୍ପଲି ଏଗୁଡ଼ାକ ସବୁ ଅନଟିକ୍ କରିଦେବେ। ଅନଟିକ୍ କରିକି ଏଠି ଦେଖନ୍ତୁ, ଉପରେ ଗୋଟେ ସ୍କିପ୍ର ଆଇକନ୍ ଅଛି, ହେଲା। ତ ସିମ୍ପଲି ଏଠି ଆପଣମାନେ ସ୍କିପ୍ ଉପରେ ଟେପ୍ କରିଦେବେ, ଠିକ୍ ଅଛି? ତ ସିମ୍ପଲି ଦେଖନ୍ତୁ, ମୁଁ ଏଠି ସ୍କିପ୍ ଉପରେ ଟେପ୍ କଲି। ସ୍କିପ୍ ଉପରେ ଟେପ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କର ଇମେଲଟା ଏଇଟା ବୋଲି ଏମିତି ଆସିବ। ଏମିତି ଆପଣମାନେ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ, ଠିକ୍ ଅଛି? ସ୍କିପ୍ ଏମିତି କରିବେ, ଏମିତି କରିଚାଲିବେ ସ୍କିପ୍, ହେଲା। ସ୍କିପ୍ କଲା ପରେ ଦେଖନ୍ତୁ, ଏଠି ଗଟ୍ ଇଟ୍ ଆସିବ, ହେଲା। ଗଟ୍ ଇଟ୍ ହେଲା ପରେ ଫାଇନାଲି ଆପଣଙ୍କର ଗୋଟେ ଇନଷ୍ଟାଗ୍ରାମ ଆକାଉଣ୍ଟ ରେଡ଼ି ହେଇଯାଇଛି, ଠିକ୍ ଅଛି? ତ ଆସନ୍ତୁ, ଏବେ ମୁଁ ଇନଷ୍ଟାଗ୍ରାମ ଆକାଉଣ୍ଟ ଗୋଟେ ଖୋଲିଲା ପରେ ସେଥିରେ ଆଉ କ'ଣ କ'ଣ ଟିକେ ଟିକେ ସେଟିଂ କରିବାକୁ ପଡ଼େ, ସେ ସବୁ ସେଟିଂ ମଧ୍ୟ ଆପଣମାନଙ୍କୁ ଏ ଭିଡ଼ିଓରେ କହିଦେଉଛି, ଠିକ୍ ଅଛି? ସେଟିଂ ସବୁ କରିବା ପାଇଁ ହେଲେ ଦେଖନ୍ତୁ, ଏଠି ସାଇଡ଼୍ରେ ପ୍ରୋଫାଇଲ୍ ଚିହ୍ନ ଅଛି। ସିମ୍ପଲି ଏ ପ୍ରୋଫାଇଲ୍ ଉପରେ ଟେପ୍ କରିବେ।
ପ୍ରୋଫାଇଲ୍ ଉପରେ ଟ୍ୟାପ୍ କଲା ପରେ ଦେଖନ୍ତୁ, ଏଠି ଏଡ଼ିଟ୍ ପ୍ରୋଫାଇଲ୍ ଲେଖା ହେଇଛି। ସିମ୍ପଲି ଏଡ଼ିଟ୍ ପ୍ରୋଫାଇଲ୍ ଉପରେ ଟ୍ୟାପ୍ କରିବେ। ଟ୍ୟାପ୍ କଲା ପରେ ଏଠି ସିମ୍ପଲି ବାୟୋକୁ ଯିବେ। ବାୟୋକୁ ଯାଇକି ଏଠି ସିମ୍ପଲି ଆପଣଙ୍କର ଯାହା ବି ଇଚ୍ଛା ଏଠି କିଛି ଲେଖିଦେବେ, ଠିକ୍ ଅଛି। ସିମ୍ପଲି ଦେଖନ୍ତୁ, ମୁଁ ଏଠି ଲେଖିଦେଉଛି "I love India", ଠିକ୍ ଅଛି। ଏଇ ଟାଇପ୍ର ଲେଖିକି ଏଠି ଉପରେ ରାଇଟ୍ କରିଦେବେ, ଠିକ୍ ଅଛି। ଏଠି ଆପଣଙ୍କର ବାୟୋ ଲାଗିଗଲା, ହେଲା। ବାୟୋ ଲାଗିଗଲା ପରେ ଦେଖନ୍ତୁ, ଏଠି ଜେଣ୍ଡର ଅଛି। ସିମ୍ପଲି ଜେଣ୍ଡରକୁ ଯିବେ। ଏଠି ଆପଣ ମେଲ୍ ଥିଲେ ମେଲ୍ ସିଲେକ୍ଟ କରିବେ ଆଉ ଫିମେଲ୍ ଥିଲେ ଫିମେଲ୍ ସିଲେକ୍ଟ କରିବେ, ଠିକ୍ ଅଛି। ଦେନ୍ ଦେଖନ୍ତୁ, ଏଠି ଟିକ୍ ଉପରେ ଟ୍ୟାପ୍ କରିଦେବେ, ଠିକ୍ ଅଛି। ଟିକ୍ କଲା ପରେ ଦେଖନ୍ତୁ, ଏଠି ଆଡ଼୍ ଲିଙ୍କ୍ ଅଛି। ଯଦି ଆପଣଙ୍କର କୌଣସି ୟୁଟ୍ୟୁବ୍ ଚ୍ୟାନେଲ୍ ଲିଙ୍କ୍ ଅଛି, ତାହେଲେ ଏଠି ଆଡ଼୍ ଲିଙ୍କ୍ ଉପରେ ଟ୍ୟାପ୍ କରିକି ଏଠି ସିମ୍ପଲି ଟାଇଟେଲ୍ ଯିବେ, ୟୁଟ୍ୟୁବ୍ ଲେଖିଦେବେ, ହେଲା। ୟୁଟ୍ୟୁବ୍ ଲେଖିଦେବେ ଆଉ ଏଠି URL ଯେଉଁ ଲିଙ୍କ୍ ଅଛି, ତାକୁ ସିମ୍ପଲି ଏଠି ଆଣିକି ଏମିତି ପେଷ୍ଟ କରିଦେବେ। ପେଷ୍ଟ କରିକି ସିମ୍ପଲି ଏଠି ଉପରେ ଟିକ୍ କରିଦେବେ, ଠିକ୍ ଅଛି। ଟିକ୍ କଲେ ଆପଣଙ୍କର ସେ ଲିଙ୍କ୍ ମଧ୍ୟ ଆପଣଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଲାଗିଯିବ, ଠିକ୍ ଅଛି। ଦେନ୍ ଦେଖନ୍ତୁ, ଆପଣମାନଙ୍କୁ ଆଉ କ'ଣ ସେଟିଂ କରିବାର ଅଛି। ଏସବୁ ଆଉ କିଛି ଏପଟ ସେପଟ ସେଟିଂ କରିବେନି। ଆପଣଙ୍କର ଫଟୋ ଲାଗିଗଲା, ନେମ୍ ଲାଗିଗଲା, ଠିକ୍ ଅଛି, ବାୟୋ ବି ଲାଗିଗଲା, ତ ସବୁ ଲାଗିଗଲା। ଏବେ ଆପଣମାନେ ଆପଣଙ୍କ ଇନଷ୍ଟାଗ୍ରାମରେ ଫଟୋ ଅପଲୋଡ଼ କରିପାରିବେ। ଆଉ ଯଦି ରିଲ୍ସ ଦେଖିବାକୁ ଚାହୁଁଥିବେ, ଦେଖନ୍ତୁ, ଏଠି ରିଲ୍ସ ସେକ୍ସନ୍ ଅଛି। ଆପଣମାନେ ଚାହିଁଲେ ଏମିତି ରିଲ୍ସ ମଧ୍ୟ ଦେଖିପାରିବେ, ଠିକ୍ ଅଛି। ତ ଏ ଟାଇପ୍ର ଆପଣମାନେ ରିଲ୍ସ ମଧ୍ୟ ଚାହିଁଲେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଫାଇନାଲି ଆପଣଙ୍କର 5 ମିନିଟ୍ରେ ଗୋଟେ ଇନଷ୍ଟାଗ୍ରାମ ଆକାଉଣ୍ଟ କ୍ରିଏଟ୍ ହେଇକି ରେଡ଼ି ହେଇଗଲା, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ସେଇଟା ଡେଫିନେଟଲି ମୋତେ ଭିଡ଼ିଓ ତଳେ କମେଣ୍ଟ କରିକି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଦେଖା ଆପଣଙ୍କ ସହିତ ଗୋଟେ ନୂଆ ଗୋଟେ ଫ୍ରେଶ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି friends, bye bye, take care, love you all, Jay Hind.